ସମ୍ବଲପୁର ଜିଲ୍ଲାରେ ଆରମ୍ଭ ହେଲା ଖରିଫ ଧାନ ସଂଗ୍ରହ। ଜିଲ୍ଲାରେ ଚଳିତ ବର୍ଷ ମୋଟ ୬୬ଟି ମଣ୍ଡି ଖୋଲାଯାଇଛି। ପ୍ରଥମ ଦିନରେ ଆର୍ଏମ୍ସି ପ୍ରାଙ୍ଗଣରେ ଚାଷୀ, ମିଲର ଏବଂ ପ୍ରଶାସନ ମଧ୍ୟରେ ବୈଠକ ଅନୁଷ୍ଠିତ ହୋଇଥିଲା। ତେବେ ଡିଏଲ୍ପିସି ବୈଠକରେ ଯାହା ନିର୍ଣ୍ଣୟ କରାଯାଇଥିଲା ତାହା ପାଳନ ହୋଇନାହିଁ। ଟ୍ରାନ୍ସପୋର୍ଟ ବ୍ୟବସ୍ଥା, କଟନୀ ଚଟନୀ ବ୍ୟବସ୍ଥାକୁ ନେଇ ଚାଷୀ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ଚାଷୀ କେବଳ ମଣ୍ଡିକୁ ଧାନ ଆଣିବେ ଓ ମାନ ନିର୍ଣ୍ଣୟ ହେଲା ପରେ ଟ୍ରାନ୍ସପୋର୍ଟର ଏହି ଧାନକୁ ମିଲ୍କୁ ନେବ ବୋଲି ଚାଷୀମାନେ ବୈଠକରେ ଦାବି ରଖିଥିବା ବେଳେ ଏହା ସମ୍ଭବ ହୋଇପାରିନାହିଁ। ସେପଟେ ଅଗଷ୍ଟରୁ ରେଜିଷ୍ଟ୍ରେସନ କରିସାରିଥିଲେ ମଧ୍ୟ ଏ ପର୍ଯ୍ୟନ୍ତ ସବୁ ଚାଷୀଙ୍କୁ ଟୋକନ ଉପଲବ୍ଧ ହୋଇପାରିନଥିବା ମଧ୍ୟ ଅଭିଯୋଗ ହୋଇଛି। ବିଭିନ୍ନ ମିଲ୍ଗୁଡ଼ିକୁ ଯାଞ୍ଚ ପାଇଁ ସ୍କ୍ୱାଡ୍ ଗଠନ କରାଯାଇଛି। ଏଥିପାଇଁ 4ଟି ସ୍କ୍ୱାଡ୍ ବିଭିନ୍ନ ମିଲ୍କୁ ଯାଇ ଷ୍ଟକ୍ ଯାଞ୍ଚ କରିଛନ୍ତି।
ଆଜି ତ ପହିଲା କଥା, ବହୁତ ଦିନରୁ ଆମର ଗୋଟେ ଦାବି ଥିଲା ଇଲେକ୍ଟ୍ରୋନିକ୍ସ କଣ୍ଟା ହଉ, ସେଟା ହେଇଯାଇଛେ। ସେଟା ଗୋଟେ ପହିଲା ବଡ଼ ଜିନିଷଟେ ଆମେ ପାଇଛୁ। ତାରପରେ ବିଗତ ଦିନ ମାନକେ ଯେନ୍ କଟନୀ ଛଟନୀର ଗୋଟେ ମାନେ ପ୍ରଭାବ ବଢ଼ି ଯାଇଥିଲା, ଆଜି ଆମେ ସେ ଉପରେ ପ୍ରଶାସନ ମିଲର ମାନେ ଥାଇକିରି ସଭାରେ ଆମେ ତାରମାନେ ଇଏ କହିଛୁ।
କର୍ମଚାରୀ ଆସିଥିଲେ। ଆମର ତ ଗୋଟେ ନିୟମ ଅଛେ ଯେ ଆମେ ଧାନ କାଟୁଛୁ, 8-8 ଦିନ ପେଟା ଶୁଖଉଛୁ, ପେଟା ଶୁଖେଇକିରି ଧାନଟାକେ ଥ୍ରେସରରେ ମଡ଼ଉଛୁ। ସେଟା ଚାଷୀମାନଙ୍କର ସନ୍ତୁଷ୍ଟ ନାଇଁନ। ଆଉ ଏଇଟା ତ ନିୟମ ଅଛେ ଗୋଟେ, ତ ଧାନ ଶୁଖିଲା ଧାନ ଆଣବ, ସଫା ଧାନ ଆଣବ।
ଆଜି ବରେଇପାଲି ମଣ୍ଡିରେ ସମ୍ବଲପୁର ଜିଲ୍ଲାର ଆଜି 22 ତାରିଖ ଧାନ କିଣା ଆମେ ଆରମ୍ଭ କରୁଛୁ। ଚାଷୀମାନଙ୍କ ସହିତ ପ୍ରତ୍ୟେକ ବର୍ଷ ଆମେ ଏମିତି ବସୁ, ମିଟିଂ କରିକିରି ତାଙ୍କର ଯାହା ଆପତ୍ତି ଅଭିଯୋଗ ସେ ଯାହା ଥାଏ ସେଗୁଡ଼ାକୁ ଆମେ ଆଲୋଚନା କରୁ। ଯେହେତୁ ସେମାନେ ଧାନ ମିଲ୍ବାଲାଙ୍କୁ ସେମାନେ ପ୍ରକ୍ୟୁରମେଣ୍ଟ, ଧାନ ପ୍ରକ୍ୟୁରମେଣ୍ଟ ଯେହେତୁ ହେବ, ଆଉ ପ୍ରକ୍ୟୁରମେଣ୍ଟ ସମ୍ବନ୍ଧରେ ଯେକୌଣସି ତାଙ୍କର ଅସୁବିଧା ଥାଏ ସେ ଅସୁବିଧାଟା ଆମକୁ ଜଣାନ୍ତି।
ନାଇଁ, ଆମେ ତ ସବ୍ ଡିଭିଜନ କଥା କହୁଛୁ। ମୁଁ 62ଟା ଆମର ମାର୍କେଟ ୟାର୍ଡ଼ ନାଇଁ, ସମୟ ପୂର୍ବରୁ ଆମର ଯାହା ପ୍ରସ୍ତୁତି ହେବା କଥା ଆମେ ପ୍ରସ୍ତୁତି ହେଇଯାଇଛୁ। ଆମେ ଚାଷୀମାନଙ୍କୁ ବି କହୁଛୁ ଯେ ସେମାନେ ତାଙ୍କର ଏଫ୍ଏକ୍ୟୁ ଧାନ ମାନର ଆଣନ୍ତୁ, ଆଣିକି ଏଠି।